ଭେଡେନ ପୋଲିସର ବଡ଼ ସଫଳତା। ଧାନ ଚୋରି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଭେଡେନ ପୋଲିସ। ଭେଡେନ ଥାନା ଚିଚିଣ୍ଡା ଗ୍ରାମର ମିଲର ପଡ଼ିଆରେ ଥିବା ଚାଷୀ ଦେବାର୍ଜନ ମେହେରଙ୍କ 32 ପ୍ୟାକେଟ୍ ଧାନ ବୁଧବାର ରାତିରେ ଚୋରି ହୋଇଥିଲା। ଭେଡେନ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରି ଜଣେ ବ୍ୟକ୍ତିଙ୍କୁ ସନ୍ଦେହ କରି ଅଟକ ରଖିବା ସହ ସମସ୍ତ ଧାନ ପ୍ୟାକେଟ୍ ଓ ଧାନ ବୋଝେଇ କରି ନେଇଥିବା ପିକଅପ୍ ଗାଡ଼ିକୁ ଜବତ କରିଛି। କିଛିଦିନ ଭିତରେ ଅନେକ ଚାଷୀଙ୍କ ଶହ ଶହ ବସ୍ତା ଧାନ ଚୋରି ହୋଇଥିଲା। ଭେଡେନ ଥାନାରେ ଅଭିଯୋଗ ହୋଇଥିଲା, ହେଲେ କେହି ଧରାପଡ଼ି ନାହାନ୍ତି। ଏହି ଘଟଣାର ସଠିକ୍ ତଦନ୍ତ କଲେ ଚୋର ଗୋଷ୍ଠୀ ଧରାପଡ଼ିବେ ବୋଲି ଚାଷୀମାନେ ପ୍ରକାଶ କରିଛନ୍ତି। ଘଟଣାରୁ ଗୁରୁତ୍ୱ ଦେଇ ନୂତନ ଭାବରେ ଯୋଗଦାନ କରିଥିବା ଭେଡେନ ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଓ ପୋଲିସ ଟିମ୍ ତଦନ୍ତ କରି ପିକଅପ୍ ଗାଡ଼ି ନମ୍ବର OD 17 D 0876କୁ ଜବତ କରିବା ସହିତ ଗାଡ଼ି ଡ୍ରାଇଭର ପପଙ୍କା କଲୋନୀର ରାମ ମେହେର ଓ ରୁସୁଡ଼ା ଫାଣ୍ଡି ଅନ୍ତର୍ଗତ ଖାଇର ଝିଟିଙ୍ଗି ଗ୍ରାମର ରାମକୃଷ୍ଣ ଚିଗୁଣୁକୁ ଗିରଫ କରି କୋର୍ଟ ଚାଲାଣ କରିଛି ଭେଡେନ ପୋଲିସ। ଆଉ ଦୁଇ ଜଣ ଦୁଷ୍ୟନ୍ତ ମେହେର ଓ ସଞ୍ଜୟ ମେହେର ଫେରାର ହୋଇଥିବା ବୋଲି ଭେଡେନ ପୋଲିସ ପ୍ରକାଶ କରିଛି। Bureau report, Sahil TV.